ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆମର ଏହି ଭିଡ଼ିଓରେ ମହାଦେବ ଆଷ୍ଟ୍ରୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଆମେ ଆଜି ଜାଣିବା 15 ସେପ୍ଟେମ୍ବର ସୋମବାର ଦିନର ରାଶିଫଳ, ରାଶିଚକ୍ରରେ ଥିବା 12 ଗୋଟି ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଅନିଷ୍ଟ ରହିବେ, ସାଧୁତା ରହିବେ, କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି ଖର୍ଚ୍ଚ କରିବେ ଆଉ ଷ୍ଟ୍ରଙ୍ଗ ମଧ୍ୟ ରହିବେ। ଆପଣଙ୍କର ରିଲେସନସିପ୍ ମଧ୍ୟ ଭଲ ରହିବ। ଯଦି ବି ଫ୍ୟାମିଲି ପ୍ଲାନିଂ ପାଇଁ ବିଚାର କରୁଛନ୍ତି, ତେବେ ତାହା ବହୁତ ସୁନ୍ଦର ରହିବ। ଅର୍ଥ ଏବଂ କ୍ୟାରିୟର କ୍ଷେତ୍ରରେ ଆଜି ଆପଣମାନଙ୍କୁ କୌଣସି ମ୍ୟାଚୁର କିମ୍ବା ବୟସ୍କ ବ୍ୟକ୍ତିଙ୍କ ଠାରୁ କିଛି ଉପଦେଶ ମିଳିପାରେ ଏବଂ ଆପଣ ଯାହାଠାରୁ ଉପଦେଶ ନେବେ, ଆପଣଙ୍କୁ ତାଙ୍କରି କଥା କଠୋର ଲାଗିପାରେ, କିନ୍ତୁ ତାଙ୍କଠାରୁ ଆପଣଙ୍କୁ ଠିକ୍ ଉପଦେଶ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆପଣ ପ୍ରଥମେ କାର୍ଯ୍ୟକ୍ଷେତ୍ରରେ ସବୁ ଡିଟେଲ୍ସ ଜାଣନ୍ତୁ, ତାପରେ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି ଆପଣମାନେ ସବୁଆଡ଼ୁ ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲାଇ ପାରିବେ। କଠିନ ପରିଶ୍ରମ କରିବେ, ଯାହା ଦାୟିତ୍ୱ ନେବେ ତାହା ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନ୍ ମଧ୍ୟ ରହିପାରେ, କୌଣସି ଟିକେ ପ୍ରେସର ମଧ୍ୟ ମିଳିପାରେ। ଚାକିରି କରୁଥିଲେ ମଧ୍ୟ ଆପଣଙ୍କୁ ବସ୍ ମ୍ୟାନେଜର କିଛି ଆପଣଙ୍କ ଉପରେ ଦାୟିତ୍ୱ ଲଦି ପାରନ୍ତି, କିନ୍ତୁ ଯାହା ବି ହେଉନା କାହିଁକି ଦିନ ଆପଣଙ୍କର ଅତ୍ୟନ୍ତ ଶୁଭ ରହିଛି। ଯେଉଁ କାର୍ଯ୍ୟରେ ହାତ ଦେବେ ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସିଦ୍ଧିଦାୟକ ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ସବୁକିଛି ଅମଙ୍ଗଳ ସୃଷ୍ଟି ହୋଇଥାଏ। ଆପଣଙ୍କ ଶରୀରରେ କିଛି ଅସୁବିଧା କିମ୍ବା କିଛି ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଜୀବନ କାଳ ଭିତରେ କିଛି ବାଧା ଉତ୍ପନ୍ନ ମଧ୍ୟ ହୋଇଥାଏ। ଉନ୍ନତି ମାର୍ଗରେ ବି କିଛି ବାଧାପ୍ରାପ୍ତ ହୋଇଥାଏ। ତାହା ସହ ମଙ୍ଗଳ ଅଶୁଭ ରହିଥିଲେ ବିଭିନ୍ନ ପ୍ରକାରର ରକ୍ତଜାତ ପିତ୍ତ ଯଥା ଯାଦୁ, ଅର୍ଶ, ରକ୍ତସ୍ରାବ, ଅସ୍ଥିଭଙ୍ଗା, ପ୍ରମେହ ଆଦି ରୋଗ ହୋଇଥାଏ। ତେଣୁ ମଙ୍ଗଳଜନିତ କିଛି ସମସ୍ୟା ଥିଲେ ଆପଣ ପ୍ରତ୍ୟେକ ଉନ୍ନତି ପଥରେ ଅସୁବିଧା ଦେଖାଦେଇଥାଏ। ଯେପରିକି ବିବାହ କାର୍ଯ୍ୟଠାରୁ ଆରମ୍ଭ କରି ଗୃହ ନିର୍ମାଣ କାର୍ଯ୍ୟ ପରି ଅନେକ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ଦେଖିବାକୁ ମିଳିଥାଏ। ତେଣୁ ଆପଣ ସୁଗନ୍ଧି ଗଛର ଏକ କବଚ ଧାରଣ କରନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତା ସହ ପ୍ରତ୍ୟେକ ମଙ୍ଗଳବାର ଦିନ ଆମିଷର ପରିତ୍ୟାଗ କରନ୍ତୁ। ଦେଖିବେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଏବେ ଆମେ ଜାଣିବା ବୃଷ ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରମା ଅଲଗା ରାଶିକୁ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଆପଣଙ୍କ ପରିବାରରେ ସଂଯମତାର ବଜାୟ ରହିବ। ରହିଯାଇଥିବା କାର୍ଯ୍ୟ ମଧ୍ୟ ସଫଳ ହେବ। ଆଉ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଅଟକି ଯାଇଥିବା ପ୍ରମୋସନ୍ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ କାର୍ଯ୍ୟକ୍ଷେତ୍ରରେ ବଡ଼ ଅପରଚ୍ୟୁନିଟି ମଧ୍ୟ ମିଳିବାର ବହୁତ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ଆଜି ଦିନରେ କିଛି ସମ୍ପତ୍ତି ସମ୍ବନ୍ଧୀୟ କିଛି ବିବାଦ ଆଗରୁ ଚାଲି ଆସୁଥିଲେ ଆଜି ତାହାର ସମାପ୍ତି ହେବ। ଆଜି ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରିତ କରିବାକୁ ପଡ଼ିବ ଏବଂ ଆଜି ଆପଣଙ୍କର ଇଷ୍ଟଦେବ ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପାଇବେ। ଆଜି ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, ଶୁଭ ଦିଗ ଉତ୍ତର ଦିଗ। ଏବେ ଆମେ ଆସନ୍ତୁ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ନିଜ ରାଶିରେ ଚନ୍ଦ୍ରମା ଗୋଚର ଭ୍ରମଣ କରିବେ ତଥା ଏହା ସହିତ ଆଜି ଦିନରେ ଆପଣମାନଙ୍କୁ ବହୁତ ଶାନ୍ତ ହୋଇ ସବୁ କାର୍ଯ୍ୟକୁ କରିବାକୁ ପଡ଼ିବ। କ୍ୟାରିୟର କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିବେ। କୁଟୁମ୍ବ କ୍ଷେତ୍ରରେ ଆପଣମାନଙ୍କୁ ମାନ ସମ୍ମାନ ମିଳିପାରେ ଏବଂ ଆଜି ଆପଣଙ୍କୁ କିଛି ଶୁଭ ସମାଚାର ମଧ୍ୟ ମିଳିପାରେ। ବନ୍ଧୁମାନଙ୍କ ଠାରୁ ମଧ୍ୟ ଉତ୍ତମ ସହଯୋଗ ମିଳିବ। ଆଜି ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମାଧାନ ହେବ ଏବଂ ଆଜି ଦିନରେ ଆପଣଙ୍କୁ କୌଣସି ଏକ ବଡ଼ ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ତାହା ସହ ଆଜି ଦିନରେ ହଡ଼ବଡ଼ି ହୋଇ କୌଣସି କାର୍ଯ୍ୟ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଆଜି ଦିନରେ ଆପଣ ଆପଣଙ୍କ ଇଷ୍ଟଦେବ ଶିବ ଠାକୁରଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଦେଖିବେ ଅନେକ ଶୁଭଫଳ ପ୍ରାପ୍ତି ହେବ। ଆଜିର ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8, ଶୁଭ ଦିଗ ପଶ୍ଚିମ ଦିଗ।
ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଦ୍ୱାଦଶ ଭାଗକୁ ଗୋଚର ଭ୍ରମଣ କରିବେ। ଆଜିର ଦିନରେ ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିପାରେ, ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବିଦେଶରେ ରହୁଥିବା ସମ୍ପର୍କୀୟମାନଙ୍କ ଠାରୁ ଆପଣଙ୍କୁ କିଛି ଶୁଭ ସମାଚାର ମଧ୍ୟ ମିଳିପାରେ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ ଏବଂ ବାଣିଜ୍ୟ ବେପାର କ୍ଷେତ୍ରରେ ବୃଦ୍ଧି ହେବ। ଆଜି ଆପଣ କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କ ଦିନ ବହୁତ ମାତ୍ରାରେ ସକାରାତ୍ମକପୂର୍ଣ୍ଣ ରହିବ। ଧନ ଏବଂ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆଜି ଦିନରେ ଆପଣ ପାରିବାରିକ ନିର୍ଣ୍ଣୟ ଅତ୍ୟନ୍ତ ସମଜଦାର ସହ ନିଶ୍ଚିନ୍ତ ଭାବରେ ଭଲରେ ନିଅନ୍ତୁ। ଆଜିର ଶୁଭ ରଙ୍ଗ ଧଳା। ଆଜିର ଶୁଭ ଅଙ୍କ 2, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆମେ ଜାଣିବା ସିଂହ ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଏକାଦଶ ଭାଗକୁ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଆପଣମାନଙ୍କୁ ଭାବିଚିନ୍ତି ନିଜ ଇନଭେଷ୍ଟମେଣ୍ଟ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଏକ ଏମିତି ବ୍ୟକ୍ତିଙ୍କ ସହାୟତା ମିଳିବ, ଯାହା ଆପଣ କେବେ ଭାବି ବି ନଥିବେ ଏବଂ କାର୍ଯ୍ୟକୁ ଏକ ନୂଆ ଦିଗ ମିଳିବ। ଆଜି ଦିନରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ରହୁଛି ଏବଂ ଆଜି ଦିନରେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସୋମବାର ଦିନ ଆପଣ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଦେଖିବେ, ଆପଣଙ୍କ ଦିନ ବହୁତ ଭଲରେ ରହିବ। ଆପଣଙ୍କର ଶୁଭ ରଙ୍ଗ ସୁନେଲି, ଶୁଭ ଅଙ୍କ 5, ଶୁଭ ଦିଗ ଉତ୍ତର ପଶ୍ଚିମ ଦିଗ। ଏବେ ଆମେ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଦଶମ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ କୌଣସି ପ୍ରକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା କରୁଥିଲେ ସେଇଠୁ ଭଲ ଲାଭ ହେବ ଏବଂ ଆଜି ଆପଣଙ୍କ ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଦିନରେ ଆପଣଙ୍କ କୌଣସି ଗୋଟେ ମହତ୍ୱାକାଂକ୍ଷା ପୂରା ହେବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ଏବଂ ଇନକ୍ରିମେଣ୍ଟର ଯୋଗ ରହୁଛି ଏବଂ ଆଜି ଦିନରେ ନୂଆ ପ୍ରପର୍ଟିରେ ସଉଦା ଏବଂ ନୂଆ ଘରର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ଆଜି ଦିନରେ ଆପଣ ସଂଯୋଗପୂର୍ଣ୍ଣ ଭାବେ କାର୍ଯ୍ୟ କରନ୍ତୁ ଏବଂ ଆଜି ଆପଣ ଶିବ ଚାଳିଶାର ପାଠ କରନ୍ତୁ ଏବଂ ଦୀପ ଜାଳନ୍ତୁ। ଦେଖିବେ, ଆପଣଙ୍କ ଦିନ ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶିଆ, ଶୁଭ ଅଙ୍କ 9, ଶୁଭ ଦିଗ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ନବମ ଭାଗକୁ ଗୋଚର ଭ୍ରମଣ କରିବେ। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ବହୁତ ଶୀଘ୍ର ହେବାର ସମ୍ଭାବନା ରହୁଛି। କ୍ୟାରିୟର ରିଲେଟେଡ୍ କିଛି ଡିସିସନ୍ ବୁଝିସୁଝି ବିଚାରି କରି ନିଅନ୍ତୁ ଏବଂ ସାମାଜିକ ମାନ ସମ୍ମାନ ମିଳିବ। ଅଟକି ଯାଇଥିବା କାର୍ଯ୍ୟ ବହୁତ ଜଲ୍ଦି ପୂରଣ ହେବ ଏବଂ ମିତ୍ରମାନଙ୍କ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିବ। ନୂଆ କାର୍ଯ୍ୟର ଆରମ୍ଭ ପାଇଁ ଆଜି ଦିନଟି ବହୁତ ଉତ୍ତମ ରହିଛି। ଆଜି ଦିନରେ ବିଶେଷ ମହତ୍ତ୍ୱ ସମ୍ପର୍କ ଗୁଡ଼ିକୁ ଦିଅନ୍ତୁ ଏବଂ ଆଜି ଦିନରେ ଆପଣମାନେ ଶିବଲିଙ୍ଗ ଉପରେ ମହୁ ଅର୍ପଣ କରନ୍ତୁ ଏବଂ ପରିବାରର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, ଶୁଭ ଦିଗ ଦକ୍ଷିଣ ପଶ୍ଚିମ ଦିଗ। ଏବେ ଆମେ ଜାଣିବା ବିଛା ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଅଷ୍ଟମ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଦିନରେ ଗୁପ୍ତ ଶତ୍ରୁମାନେ ଶାନ୍ତ ହୋଇଯିବେ ଏବଂ ଧନ ପ୍ରାପ୍ତିର ଯୋଗ ରହୁଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ ଏବଂ ଆପଣଙ୍କ ଉପରସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଦିନରେ ଯଦି ଆପଣ କୌଣସି ମିଟିଂରେ ଥିବେ, ତେବେ ତାହା ସକ୍ସେସ୍ ହେବ। ଆଜି ଦିନରେ ଆପଣମାନଙ୍କୁ ପରିଶ୍ରମର ଫଳ ନିଶ୍ଚିନ୍ତ ଭାବରେ ମିଳିବ ଏବଂ ଭଗବାନ ଶିବଙ୍କୁ ଧତୁରା ଚଢ଼ାନ୍ତୁ। ଦେଖିବେ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ କଳା, ଶୁଭ ଅଙ୍କ 7, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆମେ ଜାଣିବା ଧନୁରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ସପ୍ତମ ଭାଗରେ ଗୋଚର ଭ୍ରମଣ କରିବେ।
ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ସମ୍ଭାବନା ଘଟୁଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଥିଲେ ଆଜିର ଦିନ ଉତ୍ତମ ରହିବ। ଆପଣଙ୍କ ପାର୍ଟନରଙ୍କ ଠାରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରେ ଏବଂ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ଭାବେ ସହଯୋଗ ମିଳିବ। ଆଜି ଆପଣଙ୍କ ପାର୍ଟନରଙ୍କ ପାଇଁ ସାମାଜିକ ମାନ ସମ୍ମାନର ବୃଦ୍ଧି ଘଟିବ। ଆଜି ଦିନରେ ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ ଏବଂ ଆଜି ଦିନରେ ଆପଣ ଶିବଲିଙ୍ଗ ଉପରେ ଜଳ ସହ କଳା ତେଲ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, ଶୁଭ ଦିଗ ଉତ୍ତର ଦିଗ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ବୁଦ୍ଧି ବିଦ୍ୟାରେ ବୃଦ୍ଧି ଘଟିବ। ଆଜି ଦିନରେ ଆପଣ ଖରାପ ମିତ୍ରମାନଙ୍କୁ ଜାଣିପାରିବେ ଏବଂ ଆଜି ସେମାନଙ୍କଠାରୁ ଟିକେ ଦୂରେଇବେ। ଯଦି ଆପଣଙ୍କର କିଛି ଖରାପ ଅଭ୍ୟାସ ଅଛି, ତେବେ ତାହା ଆଜି ଛାଡ଼ିଯିବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି ଏବଂ ଆଜି ଆପଣ ପଜିଟିଭଲି ସହ ଆପଣ ଆଗକୁ ବଢ଼ିବେ। ପଇସା ସମ୍ବନ୍ଧୀୟ ମାମଲାରେ ଆଜି ଆପଣମାନଙ୍କୁ ବଡ଼ ସଫଳତା ମିଳିପାରେ। ଆଜି ଦିନରେ ଆପଣ ଶିବଲିଙ୍ଗ ଉପରେ ସୋରିଷ ତେଲ ଅର୍ପଣ କରନ୍ତୁ ଏବଂ ଶିବ ଠାକୁରଙ୍କ ଉପରେ ଦୀପ ଜଳାନ୍ତୁ। ଦେଖିବେ, ଆପଣଙ୍କ ଦିନ ବହୁତ ମାତ୍ରାରେ ଭଲରେ କଟିବ। ଆଜିର ଶୁଭ ରଙ୍ଗ ବାଇଗଣୀ କଲର୍ ଏବଂ ଶୁଭ ଅଙ୍କ 8। ଆଜିର ଶୁଭ ଦିଗ ପୂର୍ବ ଦିଗ। ଏବେ ଆମେ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ପଞ୍ଚମ ଭାଗରେ ଗୋଚର ଭ୍ରମଣ କରିବେ। କ୍ୟାରିୟର କ୍ଷେତ୍ରରେ ଆପଣମାନଙ୍କୁ କିଛି ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଏକ ସକାରାତ୍ମକପୂର୍ଣ୍ଣ ରହିବ ଏବଂ ଆପଣ ନିଜର ଲକ୍ଷ୍ୟ ମଧ୍ୟ ପୂରଣ କରିପାରିବେ। ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନେ ଆଜି ଆପଣଙ୍କ ଉପରେ ପ୍ରସନ୍ନ ଭାବ ରହିବେ ଏବଂ ମାତା ପିତା ମଧ୍ୟ ଆପଣଙ୍କ ଉପରେ ଗୌରବ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁର ବଢ଼ିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ଲାଭ ବଢ଼ିବ ଏବଂ ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ଠାରୁ ଭଲ ଲାଭ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଆପଣ ଭଗବାନ ଶିବଙ୍କୁ ଚାଉଳ ଅର୍ପଣ କରନ୍ତୁ ଏବଂ ପରିବାରର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ଅଙ୍କ 2, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଚତୁର୍ଥ ଭାଗରେ ଗୋଚର ଭ୍ରମଣ କରିବେ। ଆଉ ଆପଣ ଆଜି କୌଣସି ବି କାର୍ଯ୍ୟ ବୁଝି ବିଚାରିକି କରନ୍ତୁ। କୌଣସି କାର୍ଯ୍ୟ ତରବର ହୋଇ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ କ୍ଷମତା ବଢ଼ିପାରେ। ଆଜି ଦିନରେ କିଛି ବଡ଼ ନୁକସାନରୁ ସଫଳ ଅର୍ଜନ କରିବେ ଏବଂ ମାତାଙ୍କ ଠାରୁ କିଛି ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ମିଳିପାରେ। ଘରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ରଖିପାରନ୍ତି ଏବଂ ଆଜି ଆପଣ ସମୟର ସଠିକ୍ ଭାବରେ ଉପଯୋଗ କରନ୍ତୁ ଏବଂ ଆଜି ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଦିନ ବହୁତ ମଙ୍ଗଳମୟ ରହିବ। ଆଜିର ଶୁଭ ରଙ୍ଗ ମେହେନ୍ଦି ରଙ୍ଗ। ଆପଣଙ୍କର ଶୁଭ ଅଙ୍କ 6। ଆପଣଙ୍କ ପାଇଁ ଶୁଭ ଦିଗ ଉତ୍ତର ପଶ୍ଚିମ ଦିଗ।